ନମସ୍କାର, ଆସନ୍ତୁ ଆଜି ଜାଣିବା ବଟମ୍ କାଜହର କିପରି ସିଲେଇ କରାଯାଏ। ଫାଷ୍ଟ ସୂତାଟିକୁ ଦୁଇ ପରସ୍ତ କରିକି ଛୁଞ୍ଚିରେ ପୂରେଇଦେବା। ଏଇଠି କାଟିଦେବା। ଦୁଇ ପରସ୍ତ ପୁରେଇ ସାରିବା ପରେ ଏଟାକୁ କାଟିଦେବା। ଏମିତି ଚାରି ପରସ୍ତ ହେଇଗଲା, ଯାହାଫଳରେ କି ବଟମ୍ ବହୁତ ଜଲ୍ଦି ବି ଲାଗିପାରିବ, ଭଲ ମଜବୁତ ସିଲେଇ ବି ହୋଇପାରିବ। ଏଇଠି ଗଣ୍ଠି ପକାଇଦେବା। ଦେଇସାରିବା ପରେ ବଟମ୍ଟିକୁ ଲଗାଇବା। ତଳ ପଟରେ ଛୁଞ୍ଚି ପୁରେଇବା, ଗଣ୍ଠିଟା ତଳ ପଟରେ ରହିବ ଆଉ ଉପରକୁ ଭଲ ଦେଖାଯିବ। ଏଇଭଳି ଭାବରେ 3ରୁ 4 ଥର ସିଲେଇ କରିବା, ଯାହାଫଳରେ ବଟମଟି ଭଲ ଲାଗିବ। ଛୁଞ୍ଚି ବଟମର ତଳ ପଟରେ ଛୁଞ୍ଚିଟିକୁ ନେବା, ନେଇକି ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଫାସ ପକାଉଛି ସେଇଭଳି ଭାବରେ ଫାସ ପକାଇବେ। ତଳ ପଟରେ ଛୁଞ୍ଚିକି ନେଇଯିବ ତଳକୁ, ତଳ ପଟରେ ନେଇ ଗଣ୍ଠି ପକାଇବ। ବଟମର ପଛପଟରେ ଗଣ୍ଠି ପକାଇବା, ଯାହାଫଳରେ ଆଉ ଏ ଗଣ୍ଠି ବାହାରିବନି, ବଟମ୍ ଫିଟିବ ନାହିଁ। ଆଜ୍ଞା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ବଟମ୍ ଲାଗିଗଲା। ଏବେ ଆସନ୍ତୁ ଜାଣିବା ବଟମ୍ର ହୋଲ୍ କିପରି କରାଯାଏ। ଏଇଟା ଛୋଟ ବଟମ୍ ବୋଲିକି ଛୋଟ ହୋଲ୍ କରାଯିବ। ଯଦି ଏଇଟା ବଡ଼ ବଟମ୍ ହେଇଥାନ୍ତା ତ ଆପଣମାନେ ବଡ଼ ହୋଲ୍ ବି କରିପାରିବେ। ଯେହେତୁ ଏଇଟା ଛୋଟ ବଟମ୍, ମୁଁ ଆପଣଙ୍କୁ ଛୋଟ ହୋଲ୍ କରିକି ଦେଖାଉଛି, ଦେଖନ୍ତୁ। ସେ ଚାରି ପରସ୍ତ ସୁତୁଲି ବଟମ୍ରେ କରିଥିଲେ, କାଜରେ ଦୁଇ ପରସ୍ତ କରିବେ। ପଛପଟରେ ପୁରା ପଛପଟରେ ଗଣ୍ଠି ରହିବ। ଏଇଭଳି ଗଣ୍ଠି ପକାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ଗଣ୍ଠି ପକାନ୍ତୁ। ପକାଇଲା ଦ୍ୱାରା ଆ ଦ୍ୱାରା ଫିଟିବ ନାହିଁ, କାଜହର ସେଇଭଳି ଭାବରେ ରହିଥିବ। ଦେଖନ୍ତୁ, ମୋର କାଜହରଟି କମ୍ପ୍ଲିଟ୍ ହେଇଯାଇଛି। ବଟମ୍ କାଜହର କେତେ ସୁନ୍ଦର ଦେଖା।